କମିଲା ବର୍ଷା, ବଢ଼ିଲା ଦୁର୍ଦ୍ଦଶା। ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ାରେ ସ୍ଥିତି ଗମ୍ଭୀର ହୋଇଛି। ଘରେ ବନ୍ୟା ପାଣି ପଶିଛି। ଗାଁ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। କେଉଁଠି ଅଣ୍ଟାଏ ଉଚ୍ଚର ପାଣି ଜମିଥିବା ଚିତ୍ର ସାମ୍ନାକୁ ଆସିଛି। ସୁବର୍ଣ୍ଣରେଖାରେ ଆସିପାରେ ବଡ଼ ବନ୍ୟା, ପ୍ରଭାବିତ ହୋଇପାରେ ଉତ୍ତର ବାଲେଶ୍ୱର ଚାରୋଟି ବ୍ଲକ। ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ବଢ଼ୁଛି ଜଳସ୍ତର। ଗାଲୁଡିହ ବ୍ୟାରେଜରୁ ଛଡ଼ାଯାଉଛି 6500 କ୍ୟୁସେକ୍ ପାଣି। ଆସନ୍ତାକାଲି ପାଣି ପହଞ୍ଚିଲେ ସୃଷ୍ଟି କରିପାରେ ବନ୍ୟା। ବନ୍ୟା ଘେରରେ 4 ଦିନ ରହିବା ପରେ ସ୍କୁଲରୁ ଉଦ୍ଧାର ହେଲେ 300 ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ କୁଳସାହି ଆଶ୍ରମ ସ୍କୁଲରୁ ପିଲାଙ୍କୁ ଉଦ୍ଧାର କଲା ପ୍ରଶାସନ। ବୋଟ୍ ସହାୟତାରେ ପିଲାଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିଲେ ଓଡ୍ରାଫ୍ ବାହିନୀ। ସ୍ରୋତ କମିବା ପରେ ଲାଇଫ୍ ଜ୍ୟାକେଟ୍ ପିନ୍ଧାଇ ପାୱାର ବୋଟ୍ରେ ପିଲାଙ୍କୁ କରାଗଲା ଉଦ୍ଧାର। ଘର ଉପରେ ଖସି ପଡ଼ିଲା ବିରାଟ ଶାଳ ଗଛ। ଘର ଭିତରେ ରହିଥିବା ନାବାଳିକା ଗୁରୁତର। 10ରୁ ଅଧିକ ଛେଳିଙ୍କ ମୃତ୍ୟୁ। ପାଲଲହଡ଼ା ଡଙ୍କାଦର ଗାଁରେ ଘଟିଛି ଅଘଟଣ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ରଣକ୍ଷେତ୍ର ପାଲଟିଲା ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍। ଅନଲାଇନ୍ କ୍ୟାବ୍ ଡ୍ରାଇଭରଙ୍କ ରାସ୍ତାରୋକ ବେଳେ ପୋଲିସ ସହ ମୁହାଁମୁହିଁ। ପୋଲିସ ଉପରକୁ ଢେଲାମାଡ଼। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇଲା ପୋଲିସ। ବିଭିନ୍ନ ଦାବି ନେଇ 3 ଦିନ ହେଲା ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଚଳାଇଛନ୍ତି ଡ୍ରାଇଭର। ଲୁହା ଗ୍ରିଲ୍ରେ ଫସିଥିଲା ନାଗ। ଉଦ୍ଧାର ଏବଂ ଅସ୍ତ୍ରୋପଚାର ପରେ ବି ଚାଲିଗଲା ଜୀବନ। କୋରାପୁଟ ଜୟପୁର ସହରରେ ଏକ ନାଗ ସାପର ଜୀବନ ବଞ୍ଚାଇବା ପାଇଁ ଅଗ୍ନିଶମ ବାହିନୀ, ବନ ବିଭାଗ ଏବଂ ପ୍ରାଣୀ ଚିକିତ୍ସକ ଚଳାଇଥିଲେ ମିଳିତ ପ୍ରୟାସ। 2029 ସୁଦ୍ଧା ଓଡ଼ିଶା ହେବ ନିଶା କାରବାର ମୁକ୍ତ। ଗଞ୍ଜେଇ ଚୋରା ଚାଲାଣ ସହ ନିଶା କାରବାର ରୋକିବା ପାଇଁ ଓଡ଼ିଶା ପୋଲିସର ବଡ଼ ପଦକ୍ଷେପ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ସହ ଓଡ଼ିଶା ପୋଲିସର ବଡ଼ ବୈଠକ। ଯୋଗଦେଲେ ପୂର୍ବାଞ୍ଚଳ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଉପନିର୍ଦ୍ଦେଶକ। ରାଉରକେଲା ପ୍ରେମିକ ଘର ଆଗରେ ନିଜକୁ ଜାଳିଥିବା ଯୁବତୀଙ୍କ ମୃତ୍ୟୁ। 6 ଦିନ ଧରି ଚିକିତ୍ସା ପରେ ଇସ୍ପାତ ଜେନେରାଲ ହସ୍ପିଟାଲରେ ଆଖି ବୁଜିଲେ ଯୁବତୀ। ଗତ 14ରେ ଝିରିପାଣି ଭାଟାପଡ଼ା ବସ୍ତିରେ ନିଜକୁ ଜାଳି କରିଥିଲେ ଆତ୍ମହତ୍ୟା ଉଦ୍ୟମ। ପ୍ରେମ ଓ ବିବାହ ପ୍ରତିଶ୍ରୁତି ଦେଇ ଧୋକା ଦେଇଥିଲେ ପ୍ରେମିକ। ସୁପ୍ରିମକୋର୍ଟରେ ଘୁଞ୍ଚିଲା ଦାରା ସିଂଙ୍କ ଆଗୁଆ ମୁକ୍ତି ଆବେଦନ ଶୁଣାଣି ମାମଲା। ଚୂଡ଼ାନ୍ତ ରିପୋର୍ଟ ଦାଖଲ ହୋଇନଥିବାରୁ ଘୁଞ୍ଚିଲା ଶୁଣାଣି। ଓଡ଼ିଶା ସରକାରଙ୍କ ପକ୍ଷରୁ ଦାଖଲ ହୋଇନି ଚୂଡ଼ାନ୍ତ ରିପୋର୍ଟ। ସେପ୍ଟେମ୍ବର 2 ତାରିଖରେ ପରବର୍ତ୍ତୀ ମାମଲାର ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ। ଗ୍ରାହାମ ଷ୍ଟେନ୍ସ ହତ୍ୟା ମାମଲାର ଦୋଷୀ ଦାରା ସିଂ। ଲଘୁଚାପ ପରେ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଉପକୂଳରେ ଆସନ୍ତା ସପ୍ତାହରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପ୍ରଭାବରେ ପୁଣି ବଢ଼ିପାରେ ବର୍ଷାର ପରିମାଣ। ସେପଟେ ହୀରାକୁଦ ଡ୍ୟାମ୍ର ଖୋଲିଲା ଆଉ ଦୁଇଟି ଗେଟ୍। ମୋଟ 17ଟି ଗେଟ୍ ଦେଇ ନିଷ୍କାସନ ଜାରି।